ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ସମ୍ପର୍କ ଅଭିଯୋଗରେ ଚାରି ଅଧିକାରୀଙ୍କୁ କରାଗଲା ବରଖାସ୍ତ। 3 ବର୍ଷରେ ସମାନ ମାମଲାରେ ବରଖାସ୍ତ ହେଲେଣି 54 ଅଧିକାରୀ। ସରିଲା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ସମ୍ବଲପୁରରୁ ବେଙ୍ଗାଲୁରୁ ଅଭିମୁଖେ କଲେ ଯାତ୍ରା। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ 4 ଦିନ ପାଇଁ ଯୁଦ୍ଧବିରତି ଘୋଷଣା କଲା ଇସ୍ରାଏଲ। ଦେଶରେ ପ୍ରଥମ ସମ୍ପୂର୍ଣ୍ଣ ସ୍ୱଦେଶୀ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି ଏହି କ୍ଷେପଣାସ୍ତ୍ର। କାନାଡା ନାଗରିକଙ୍କ ପାଇଁ ପୁଣି ଆରମ୍ଭ ହେଲା ଭିସା ସେବା। 2 ମାସରୁ ବନ୍ଦ ରଖିଥିଲା ଭାରତ। ଦୁର୍ଘଟଣା ପରେ ଚେତିଲେ ସରକାର। ଏଣିକି ଦେଶରେ ନିର୍ମାଣାଧୀନ 29 ସୁଡ଼ଙ୍ଗର ସୁରକ୍ଷା ଅଡିଟ୍ କରିବ ଏନ୍ଏଚ୍ଏଆଇ। ସେପଟେ ଉତ୍ତରାଖଣ୍ଡରେ ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ ସିଲକିୟାରା ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ନିମନ୍ତେ ଚାଲିଥିବା ଅଭିଯାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସ୍ଥାନୀୟ ଅଧିକାରୀ ଦେଲେ ସୂଚନା। ଆଜିଠୁ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଧବଳେଶ୍ୱରଙ୍କ ପଞ୍ଚୁକ ଓ ବଡ଼ଓଷା ଯାତ୍ରା ଆରମ୍ଭ। ଭିଡ଼ ନିୟନ୍ତ୍ରଣ ସହିତ ଆଇନ ଶୃଙ୍ଖଳା ପାଇଁ 16 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଫାଷ୍ଟେଡ୍ ଫୁଡ୍ ଡେଲିଭରି ଆପ୍ ଭାବେ ପରିଚିତ ସ୍ୱିଗି, ଜୋମାଟୋକୁ 500 500 କୋଟି ଟଙ୍କାର ହେଲା ଜିଏସ୍ଟି ନୋଟିସ୍। 300 ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିବାକୁ ରାଜି ହେଲା ଇସ୍ରାଏଲ। ପ୍ରଥମ ପର୍ଯ୍ୟାୟରେ ଛାଡ଼ିବ 150। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁଇଦିନିଆ ମୁମ୍ବାଇ ଗସ୍ତ। ଜାହାଙ୍ଗୀର ଆର୍ଟ ଗ୍ୟାଲେରୀରେ ଆୟୋଜିତ ଫଟୋ ପ୍ରଦର୍ଶନୀ ହାର୍ଟ ବିଟ୍ସରେ ଦେଲେ ଯୋଗ। ଆଜି ସନ୍ଧ୍ୟା 6ଟା 50ରେ ସେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରେ ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହେବ। ରତ୍ନସିଂହାସନ ଉପରେ ଦାରୁବ୍ରହ୍ମଙ୍କୁ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ କରାଯିବ। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଜାନୁଆରୀ 15ରେ ଆରମ୍ଭ ହେବ। ଏହା 11 ଦିନ ପର୍ଯ୍ୟନ୍ତ ଚାଲିବ। ସୌନ୍ଦର୍ଯ୍ୟକରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବାରିପଦା ମା ଅମ୍ବିକା ମନ୍ଦିର ପାଇଁ 50 ଲକ୍ଷ ଓ ରାଧାମୋହନ ମନ୍ଦିର ପାଇଁ 25 ଲକ୍ଷ ଟଙ୍କା ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନ ଜାତୀୟ ଉଦ୍ୟାନ ରେଞ୍ଜର ଅଧୀନ ଘଞ୍ଚ ଜଙ୍ଗଲରୁ ଦାନ୍ତ କଟାଯାଇଥିବା ଏକ ହାତୀର ଗଳିତ ମୃତଦେହ ହେଲା ଠାବ। ଭୁବନେଶ୍ୱରରେ ଏଣିକି ଗଛରେ ପୋଷ୍ଟର ଲଗାଇଲେ ଗଣିବେ 50,000 ଟଙ୍କାର ଫାଇନ୍। ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ, ନିର୍ମଳ ଏବଂ ସଫା ରଖିବା ପାଇଁ ସରକାର ନେଲେ ଏ ପଦକ୍ଷେପ। ରାଜ୍ୟରେ 426ଟି ପଞ୍ଚାୟତରେ ନାହିଁ ହାଇସ୍କୁଲ। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍ ଆଜି ବିଶାଖାପାଟଣାରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଖେଳିବ। ଦିନିକିଆ ଫର୍ମାଟରେ ରୋହିତଙ୍କ ଭାଗ୍ୟ ନେଇ ନିଷ୍ପତ୍ତି ନେବେ ବିସିସିଆଇ। ଟି-20 କ୍ୟାପ୍ଟେନ୍ସିରୁ ଓହରିବା ନେଇ ସୂଚନା। ବ୍ରାଜିଲ ଓ ଆର୍ଜେଣ୍ଟିନା ଫୁଟବଲ ମ୍ୟାଚରେ ଦର୍ଶକଙ୍କ ମଧ୍ୟରେ ହେଲା ପିଟାପିଟି। ସେପଟେ ପୋଲିସର ଲାଠିଚାର୍ଜ ପରେ ଖେଳିବେନି କହିଲେ ଲିଓନେଲ ମେସି। ଦକ୍ଷିଣ ଚୀନ ସାଗରରୁ ଆସନ୍ତା 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି।